ଯେତେକ କଳାକାର ଚାଲିଗଲେ, ମୋର ବନ୍ଧୁ ଚାଲିଗଲେ। ଜ୍ଞାନ ମୋର ଅତି ଅନ୍ତରଙ୍ଗ ବନ୍ଧୁ ଥିଲା, ଆଉ ତାର ମୋର ସବୁ କଥା ଆମେ ସେୟାର କରୁ। ଆଉ ଗୁରୁ ଭାଇ ବି, ଯେଉଁ ଗୁରୁ ଯିଏ ପୃଷ୍ଟି, ମୋ ଶ୍ରଦ୍ଧେୟ ସାନ ଭାଇ, ଆଉ ସେ ବହୁତ କଥା ମୋତେ ପଚାରେ। ଯାତ୍ରା ପାର୍ଟି ଯେତେବେଳେ ଆସିଲା ରଙ୍ଗମହଲ ପ୍ରଥମ କରି ତା ତଣ୍ଟି ପଡ଼ିଗଲା, ସେ ଆଉ ସବୁବେଳେ ମୋତେ ଫୋନ୍ କଲା, ଭିକାରୀ ଭାଇ କିଛି ସଜେସନ୍ ଦିଅନ୍ତୁ, ମୋ ତଣ୍ଟିଟା ପଡ଼ିଯାଉଛି। ମୁଁ କହିଲି ପ୍ରଥମ ପ୍ରଥମ ଅନିଦ୍ରା ହେଉଛୁ, ଅଭ୍ୟାସ ନାହିଁ। ମୁଁ ତାକୁ ଉପଚାର ବତେଇ ଦେଇଥିଲି, ସେ ଭଲ ହେଇଥିଲା। ସବୁ କଥାରେ ମୋତେ ପଚାରେ। ଆଉ ସବୁଠାରୁ ବୟୋଜ୍ୟେଷ୍ଠ କମେଡ଼ିଆନ ବୁଦ୍ଧିଆ ନନା, ଏଇଠୁ ମୁଁ ଥାଇକି ପ୍ରଣାମ କରୁଛି। ଆଉ ନଳି, ସମସ୍ତେ ଚାଲିଗଲେ। ଏ ତ ଯିବ, କିଛି ଦିନ ଥିବ, ତାପରେ ଯିବ। ମନ ତ ନିଶ୍ଚିତ ଦୁଃଖ ହେବ। ସେ ସ୍ଥାନ ବର୍ତ୍ତମାନ କେହି ପୂରଣ କରିପାରିବେ ନାହିଁ। ଆଉ ଭଗବାନଙ୍କର କ'ଣ ତାଙ୍କର କର୍ମଫଳ କ'ଣ ଥିଲା, ତାଙ୍କ ସେତିକି ସେ ଲେଖେଇଥିଲେ, ତେଣୁ ଚାଲିଗଲେ। ମନ ତ ବହୁତ ଦୁଃଖ ହେଉଛି, ସମସ୍ତଙ୍କର ଦୁଃଖ ହେଉଛି। ଆମେ ବା କ'ଣ କରିପାରିବା? ଆମେ କିଛି କରିପାରିବାନି। ଆମେ ବି ଦିନେ ଯିବା। ମୁଁ ଯେମିତି ଭାବୁଛି, ମୁଁ ଗଲା ପରେ ଲୋକମାନେ ମୋତେ ସେମିତି ବି ଦିନେ ଭାବିବେ। ଏଇଟା ସମ୍ପୂର୍ଣ୍ଣ ଭୁଲ। ଯିଏ ଯାତ୍ରାକୁ ମାନେ ଯେଉଁ କଳାକାର ଚାହୁଁଛନ୍ତି ବଦନାମ କରିବା ପାଇଁ, ନା, ଏଇଟା ଯାତ୍ରାକୁ କେହି ବଦନାମ କରିପାରିବେନି। ଏ ସମୟ ରହିବନି, ତାଙ୍କର ସମୟ ଚାଲି ସେ କହୁଛନ୍ତି। ସେ କିଛି ଯାତ୍ରାକୁ କେହି ବଦନାମ କରିପାରିବେନି।